ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନିଜ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ପ୍ରାୟ 10,000 କର୍ମୀ ଏବଂ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦେବେ। ନବରଙ୍ଗପୁରରେ ଏଥିପାଇଁ ବଡ଼ ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର 4 ବିଧାୟକ, ଲୋକସଭା ସାଂସଦ ରମେଶ ମାଝୀ, ସାଂସଦ ମୁନା ଖାଁ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମରେ ଯୋଗଦେବେ। କଂଗ୍ରେସର ହେଭିୱେଟ୍ ଥିଲେ ପ୍ରଦୀପ ମାଝୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ ଆଉ କହିଥିଲେ, ଅତି ଦୁଃଖ କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନ ଭଲରେ ପରିଚାଳିତ ହେଉଥିଲା, କିନ୍ତୁ ନିଜ ଜିଦ୍ରେ ଅଟଳ ରହି ଦଳକୁ ଅସହଯୋଗ କରୁଥିବା ବ୍ୟକ୍ତି ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଯୋଗୁଁ କଂଗ୍ରେସ ନିମ୍ନଗାମୀ ହୋଇଥିବା କହିଥିଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କ କଂଗ୍ରେସରୁ ଇସ୍ତଫା ଏବଂ ବିଜେଡିରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ରହିଛି ନଜର।
ଆମର ଯେଉଁ କଂଗ୍ରେସର ତୁଙ୍ଗ ନେତୃବୃନ୍ଦ ଏବଂ କର୍ମୀ ଭାଇମାନେ ଅଛନ୍ତି, ଆସନ୍ତାକାଲି ସେମାନେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। କାଲି ଏକ ବିରାଟ ଶୋଭାଯାତ୍ରାରେ ସମସ୍ତେ ନବରଙ୍ଗପୁର
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବାହାରିକି ସଭାସ୍ଥଳକୁ ଯିବେ ଏବଂ ସେଠାରେ ବିଧିବଦ୍ଧ ଭାବରେ ଯୋଗ ଦେବେ ଏବଂ ବିଜୁ ଜନତା ଦଳ ପାଇଁ ସାଙ୍ଗଠନିକ କାମ ଆରମ୍ଭ କରିବେ। ଏଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବିଶେଷ କରି କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରୁ କାଲି ସମସ୍ତେ ଏଠାକୁ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମରେ ଭାଗ ନେବେ। ଆମର ଯେଉଁ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ଭାଇମାନେ ବହୁତ ଦିନ ହେଲା ଅଛନ୍ତି, ସେମାନେ ବୁଝିପାରିଛନ୍ତି ଯେ ବର୍ତ୍ତମାନ ଯଦି ଅଞ୍ଚଳର ବିକାଶ କରିବାର ଅଛି, ଏ ଅଞ୍ଚଳ ପାଇଁ କିଛି ନୂଆ କିଛି କରିବାର ଅଛି, ତାହେଲେ ବିଜୁ ଜନତା ଦଳ ସରକାର ହିଁ କରିପାରିବ। କାରଣ ଏ ସରକାର ଏକ ସ୍ଥିର ଶାସନ ଦେଇପାରିଛି ଏବଂ ଦୃଢ଼ ନେତୃତ୍ୱ ଦେଇପାରିଛି ଓଡ଼ିଶାକୁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକଜୁଟ ହେଇ କିପରି ଭାବରେ ବିଜୁ ଜନତା ଦଳକୁ ଆହୁରି ଅଧିକା ଶକ୍ତିଶାଳୀ କରିବୁ ଏବଂ ଆମର ଅଞ୍ଚଳ ପାଇଁ କିଛି ନୂଆ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଆଶା ଏବଂ ବିଶ୍ୱାସରେ ମୁଁ ଭାବୁଛି ଯେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ନିଜର କାର୍ଯ୍ୟଧାରାକୁ ଆଗକୁ ବଢ଼େଇ ଚାଲିବେ।
ଆପଣ ତ ଜାଣିଛନ୍ତି, ଜଣେ ବରିଷ୍ଠ ନେତା କଂଗ୍ରେସ ଦଳରେ ଥିଲେ। ସେ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଦଳ ତ୍ୟାଗ କରିଛନ୍ତି। ତାଙ୍କ ଦଳ ପ୍ରତି ବିତୃଷ୍ଣା ହେଇକି ସିଏ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ନବୀନ ବାବୁଙ୍କର ଯେଉଁ ବିଜେଡି ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଦଳକୁ ସେ ଆସିବା ପାଇଁ ସେ ପ୍ରୟାସ କରିଛନ୍ତି ଏବଂ ଆସିବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି। ଆମେ ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବୁ, ଯେ କି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହୁରି ହାତମୁଠାକୁ ଟାଣ କରିବା ପାଇଁ ସେ ବି ନିଷ୍ପତ୍ତି ନେଇଛନ୍ତି। ଏହା ଆମ ପାଇଁ ବି ଶୁଭଙ୍କର ହେଇପାରେ।
ଅଧିକ ସୂଚନା ପାଇଁ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଆସନ୍ତାକାଲି ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ସେ ତାଙ୍କ ହଜାର ହଜାର ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରିବେ, ବିଜେଡିରେ ସାମିଲ ହେବେ। ପୁରା ଚର୍ଚ୍ଚା କ'ଣ ଚାଲିଛି, ବିଜେଡି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି ସେମାନେ କିଭଳି ଭାବରେ ସ୍ୱାଗତ କରିବେ ତାଙ୍କୁ, ଏସବୁ ଦିଗକୁ ନେଇ କ'ଣ ଚର୍ଚ୍ଚା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ରାଜନୀତିର ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିବ। ଆସନ୍ତାକାଲି ଏକ ବିଶାଳ ସମାବେଶ କରିବାକୁ ଯାଉଛନ୍ତି ପୂର୍ବତନ ସାଂସଦ, ନବରଙ୍ଗପୁର ଜିଲ୍ଲାର ଜଣେ ଆଦିବାସୀ ଲଢୁଆ ନେତା ପ୍ରଦୀପ ମାଝୀ। ସେ କଂଗ୍ରେସ ଦଳରୁ ଇସ୍ତଫା ଦେଲା ପରେ ଆସନ୍ତାକାଲି ନିଜର ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀ ଆଉ କିଛି ଶୁଭେଚ୍ଛୁ ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କୁ ନେଇକି ନବରଙ୍ଗପୁର ସହରସ୍ଥିତ ସର୍କିଟ ହାଉସ ପଡ଼ିଆଠାରେ ଏକ ବିଶାଳ, ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଶକ୍ତି ପ୍ରଦର୍ଶନ କରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଯେତିକି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଅଛନ୍ତି, ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଉ ରାଜ୍ୟସଭା ସାଂସଦ ମୁନା ଖାନ, ନବରଙ୍ଗପୁର ଲୋକସଭା ଆସନର ସାଂସଦ ରମେଶ ମାଝୀ, ଚାରୋଟି ବିଧାନସଭା ମଣ୍ଡଳୀର ଯେଉଁ ବିଧାୟକମାନେ ଅଛନ୍ତି, ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କ କଥା ଯଦି ଆମେ କହିବା, ଜନସାଧାରଣ ଏବେ ଗୋଟିଏ ଜାଗାରେ ଦେଖିବାକୁ ଅପେକ୍ଷା କରିଛନ୍ତି ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରମେଶ ମାଝୀ ଆଉ କଂଗ୍ରେସର ପ୍ରଦୀପ ମାଝୀ। ଆଜି କଂଗ୍ରେସ ଦଳକୁ ଇସ୍ତଫା ଦେଇ ସେ ବିଜେଡିରେ ଯୋଗ ଦେବା ପରେ ରମେଶ ମାଝୀ ଏବଂ ପ୍ରଦୀପ ମାଝୀଙ୍କୁ ଗୋଟିଏ ମଞ୍ଚରେ ଦେଖିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଫାଲ୍ଗୁନି, ଉତ୍ସାହ ଦେଖିବାକୁ ମିଳୁଛି, କାରଣ ହଜାର ହଜାର ସମର୍ଥକଙ୍କ ସହିତ ସାମିଲ ହେବାକୁ ଯାଉଛନ୍ତି ପ୍ରଦୀପ ମାଝୀ ବିଜେଡିରେ ଆସନ୍ତାକାଲି ଏବଂ ବିଶାଳ ଆୟୋଜନ ଏଥିପାଇଁ ମଧ୍ୟ କରାଯାଇଛି ଏବଂ ବିଜେଡିର ହାତମୁଠା ଟାଣ ହେବ, ବିଜେଡି ଆହୁରି ଶକ୍ତିଶାଳୀ ହେବ ସେଇ ଆଶା କରାଯାଉଛି। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ମଧ୍ୟ ଚାଲିଛି ଯେ କ'ଣ ପ୍ରଭାବ ରହିବ ବିଜୁ ଜନତା ଦଳ ଉପରେ, ଏପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଜଣକ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ପୂର୍ବରୁ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା ମଧ୍ୟ କଂଗ୍ରେସ ଛାଡ଼ିଥିଲେ ଏବଂ ବର୍ତ୍ତମାନ ପ୍ରଦୀପ ମାଝୀ ମଧ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଆସନ୍ତାକାଲି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ତ ପୁରା ନୂଆ ରାଜନୈତିକ ସମୀକରଣ କ'ଣ ହେବ ଫାଲ୍ଗୁନି ଆଗକୁ?
ଦେଖନ୍ତୁ, କଂଗ୍ରେସରେ ପ୍ରଦୀପ ମାଝୀ ଇସ୍ତଫା ଦେଲା ପରେ ବିଜେଡିରେ ଯୋଗଦାନ କରିବା ନିଶ୍ଚିତ ଭାବେ ନବରଙ୍ଗପୁରର ଯୋଉ ନିର୍ବାଚନ ସାଂସଦ କ୍ଷେତ୍ରୀୟ ଅଛି, ସେ ଉପରେ ତାର ପ୍ରଭାବ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି, ସେଥିରେ ପ୍ରଦୀପ ମାଝୀଙ୍କର ଦବଦବା ରହିଥିଲା। କଂଗ୍ରେସ କର୍ମୀ ଥିବା ସତ୍ତ୍ୱେ ପ୍ରଦୀପଙ୍କ ନିଜର କେତେଜଣ ସମର୍ଥକ ମଧ୍ୟ ଅଛନ୍ତି। ଚିତ୍ରକୋଣ୍ଡା, ମାଲକାନଗିରି, କୋଟପାଡ଼, ବୋରିଗୁମା, ଜୟପୁର ଏଗୁଡ଼ି ଏଇ ଅଞ୍ଚଳ ଗୁଡ଼ିକରେ ଗୋଟେ ପ୍ରକାର କହିବାକୁ ଗଲେ କଂଗ୍ରେସର ନେତୃଶୂନ୍ୟ ହେଇଯିବ, ଏଥିରେ ଅତ୍ୟୁକ୍ତି ନାହିଁ। ଆସନ୍ତାକାଲି ଏହାର ଶକ୍ତି ପ୍ରଦର୍ଶନ କରିବି ବୋଲି ନିଜେ ପ୍ରଦୀପ ମାଝୀ କହିଛନ୍ତି ଯେ ଆଗାମୀ ଦିନରେ ଯୋଉ ବିଜୁ ଜନତା ଦଳ କେତେ ସୁଦୃଢ଼ ହେବ ଆଉ କଂଗ୍ରେସ ଦଳ କଣ କ୍ଷତି ସହିବ, ତାହା ଆସନ୍ତାକାଲିର ଯୋଉ ସମାବେଶ ଏହାର ଉତ୍ତର ଦେବ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନିଜ ହଜାର ହଜାର ସମର୍ଥକଙ୍କ ସହିତ ସେ ବିଜେଡିରେ ସାମିଲ ହେବେ। ପୂର୍ବରୁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି ପ୍ରଦୀପ ମାଝୀ।